ତାହେଲେ ଫ୍ରେଣ୍ଡସ୍, ଅନୁଭବଙ୍କ ପିଛା ଛାଡ଼ୁନି ବର୍ଷା। ତେବେ ଓଡ଼ିଶାରେ ବି ବର୍ଷା ଏବଂ ଲଣ୍ଡନରେ ବି ବର୍ଷା। ତାହେଲେ ଫ୍ରେଣ୍ଡସ୍, ଅନୁଭବକୁ ବହୁତ ଭଲ ପାଉଛି ବର୍ଷା। ତେବେ ଓଡ଼ିଶାରେ ବି ବର୍ଷା ଏବଂ ଲଣ୍ଡନରେ ବି ବର୍ଷା। ତେବେ ଏହା ବର୍ତ୍ତମାନ ତାଙ୍କ ଫ୍ୟାନ୍ସ ମାନେ କହିବା ଆରମ୍ଭ କରିସାରିଲେଣି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କି ଆମେମାନେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ। ତେବେ ଅନୁଭବ ମହାନ୍ତିଙ୍କର ଏକ ନୂଆ ସିନେମା ଆସୁଛି, ଯାହାର ନାମ ହେଉଛି ଲଭ୍ ଇନ୍ ଲଣ୍ଡନ। ତେବେ ତାର ସୁଟିଂ ପାଇଁ ଅନୁଭବ ଯାଇଛନ୍ତି ଲଣ୍ଡନକୁ। ତେବେ ସୁଟିଂ ବେଳେ ମଧ୍ୟ ବହୁତ ବର୍ଷା ହେବାର ମଧ୍ୟ ଦେଖାଦେଇଛି। ତାହେଲେ ଫ୍ରେଣ୍ଡସ୍, ଫ୍ୟାନ୍ସ ମାନେ ମଧ୍ୟ କହିଛନ୍ତି, ତେବେ ଓଡ଼ିଶାରେ ରହିବା ବେଳେ ବର୍ଷା ହଇରାଣ କରୁଛି ଏବଂ ଲଣ୍ଡନରେ ବି ବର୍ଷା। ତେବେ ଅନୁଭବ ମହାନ୍ତିଙ୍କୁ ବର୍ଷା ବହୁତ ଭଲ ପାଉଛି। ତେବେ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ବିବାଦୀୟ ହୋଇଛନ୍ତି। ତେବେ ତାଙ୍କ ପତ୍ନୀ ବିବାହ ବିଚ୍ଛେଦକୁ ନେଇ ଦିନ ଦିନ ଧରି ବିବାଦ ଚାଲିଛି। ତେବେ ସେ କେତେବେଳେ ରାଜନୀତିକୁ ନେଇ, ତେବେ ପୁଣି ସେ କେତେବେଳେ ନିଜ ବାନ୍ଧବୀକୁ ନେଇ ସେ ଚର୍ଚ୍ଚାରେ ରହୁଛନ୍ତି। ତେବେ ଏହିସବୁ ବିବାଦରେ ଘାଣ୍ଟି ହେବା ପରେ ବର୍ତ୍ତମାନ ଅନୁଭବ ମହାନ୍ତି କୁଆଡ଼େ ଲଣ୍ଡନ ପଳେଇଯିବା କଥା ବର୍ତ୍ତମାନ ସମୟରେ ବହୁତ ଭାଇରାଲ ହେଉଛି। ତେବେ ସେ ଲଣ୍ଡନ ରାଗିକରି ନୁହେଁ, ବରଂ ଏକ ବିଗ୍ ବଜେଟ୍ ଫିଲ୍ମର ସୁଟିଂରେ ସେ ଲଣ୍ଡନରେ ଅଛନ୍ତି। ତେବେ ଏହି ଚଳଚ୍ଚିତ୍ରର ନାମ ହେଉଛି ଲଭ୍ ଇନ୍ ଲଣ୍ଡନ। ତେବେ ନାମ ଅନୁସାରେ ଫିଲ୍ମର ସୁଟିଂ ମଧ୍ୟ ଲଣ୍ଡନରେ କରାଯାଉଛି। ତେବେ ଆପଣମାନେ ଜାଣିଲେ କି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ସୁଟିଂ ଆରମ୍ଭ ହୋଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲଣ୍ଡନରେ ସୁଟିଂ ହେଉଛି।